ଏପଟେ କିନ୍ତୁ ପାକିସ୍ତାନକୁ ପୁଣି ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଡ଼ା ଶବ୍ଦରେ ମୋଦି କହିଛନ୍ତି, ପଡ଼ୋଶୀ ଦେଶ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। ଆମେ ଏହାର କଡ଼ା ଗଣ୍ଡା କରି ଜବାବ ଦେବୁ। କୌଣସି ପରିସ୍ଥିତିରେ ବି ନଇଁବୁ ନାହିଁ। ସୀମା ଆରପାରିରେ ପରାକ୍ରମ ଦେଖାଇଛି ସେନା। ଭାରତୀୟ ସେନା ଉପରେ ଦେଶବାସୀଙ୍କୁ ସମ୍ପୂର୍ଣ୍ଣ ଭରସା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ଏକ ହୋଇ ରହିବ, ଏକ ହୋଇ ବଞ୍ଚିବ, ଏକ ହୋଇ କାମ କରିବ, ଏକ ହୋଇ ଆଗକୁ ବଢ଼ିବ, ଏକ ହୋଇ ଲଢ଼ିବ ଏବଂ ଏକ ହୋଇ ଜିତିବ ବୋଲି ପାକିସ୍ତାନକୁ ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
देश की सुरक्षा और सामर्थ्य का संकल्प लेकर हमारा जवान सीमा पर डटा हुआ है। हम सब पराक्रमी भारत के नागरिक हैं, इसलिए हम सबको भी सिपाही बनकर देश की समृद्धि और देश में सौहार्द के लिए दिन रात एक करना होगा।